ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପରିବେଶ ସୁରକ୍ଷା ବିଷୟରେ ଜାଣିବା। ଆସ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଲେଖିବା ଉପକ୍ରମ। ଆମ ଚାରିପଟେ ଯାହା ସବୁ ଘେରି ରହି ଆମର ଜୀବନ ଓ କାର୍ଯ୍ୟକଳାପକୁ ପ୍ରଭାବିତ କରୁଛି, ତାହା ହିଁ ଆମର ପରିବେଶ। ଏହା ସର୍ବସ୍ୱୀକାର୍ଯ୍ୟ ଯେ ଜୀବଜଗତ ତିଷ୍ଠି ରହିବା ପାଇଁ ପରିବେଶର ଏକ ପ୍ରମୁଖ ଭୂମିକା ରହିଛି। ପରିବେଶ ପ୍ରଦୂଷିତ ହେଲେ ସମଗ୍ର ଜୀବଜଗତ ଧ୍ୱଂସପ୍ରାପ୍ତ ହେବ। ତେଣୁ ଏହାର ସୁରକ୍ଷା ଏକାନ୍ତ ଜରୁରୀ। ତାପରେ ହେଡ଼ିଂ ଦେବେ ପରିବେଶ ପ୍ରଦୂଷଣର କାରଣ। ଭାଗବତକାର ପୁରାଣ ପୁରୁଷ ଭକ୍ତପ୍ରବର ଜଗନ୍ନାଥ ଦାସ କହିଛନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ବହୁ କାରଣରୁ ଆମର ଏହି ସୁନ୍ଦର ପରିବେଶ ଆଜି ନଷ୍ଟ ହେଉଛି। ସେଗୁଡ଼ିକ ସମ୍ବନ୍ଧରେ ସମଗ୍ର ମାନବ ଜାତି ସଚେତନ ହେବା ବିଧେୟ। ଆମର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି ଏବଂ ତା ସଙ୍ଗେ ସଙ୍ଗେ ଆମର ଅଭାବ ଓ ଆବଶ୍ୟକତା ମଧ୍ୟ ବଢ଼ୁଛି। ଏଣେ ପ୍ରକୃତି ଗଢ଼ିଥିବା ଜିନିଷ ଗୁଡ଼ିକ ସୀମିତ, କିନ୍ତୁ ବଢ଼ୁଥିବାର ଜନସଂଖ୍ୟାର ଚାପ ପରିବେଶ ଉପରେ ଅଧିକରୁ ଅଧିକ ପଡ଼ିବା ଫଳରେ ପରିବେଶ କ୍ରମଶଃ ନଷ୍ଟ ବା କ୍ଷୟ ହୋଇ ଚାଲିଛି। ଜଙ୍ଗଲର ଗଛଗୁଡ଼ିକ ବର୍ଷା ହେବାରେ ସାହାଯ୍ୟ କରନ୍ତି, ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ି ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ମୃତ୍ତିକା କ୍ଷୟ, ବନ୍ୟା, ବାତ୍ୟା ତଥା ମରୁଡ଼ିର ଆଶଙ୍କାକୁ ଦୂର କରନ୍ତି। କିନ୍ତୁ ଜଙ୍ଗଲକୁ ଆମେ ସଭ୍ୟତା ନାଁରେ କାଟି ଧ୍ୱଂସ କରି ଚାଲିଛନ୍ତି। କଳକାରଖାନା, ଯାନବାହନରୁ ବାହାରୁଥିବା ବିଷାକ୍ତ ମଳ ତଥା ଧୂଆଁ ନଦୀ, ହ୍ରଦ, ସମୁଦ୍ର, ବାୟୁମଣ୍ଡଳରେ ମିଶି ସେସବୁକୁ ଦୂଷିତ କରୁଛି ଏବଂ ପରିବେଶର ଉତ୍ତାପ ବଢ଼ାଉଛି। ସେହି ଦୂଷିତ ଜଳ ଓ ବାୟୁ ଆମର ସ୍ୱାସ୍ଥ୍ୟ ନଷ୍ଟ କରୁଛି ଏବଂ ଆମ ଭିତରେ ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି କରୁଛି। ସହରାଞ୍ଚଳର ସଂଖ୍ୟା ଦିନକୁ ଦିନ ବଢ଼ିବା ଫଳରେ ସେଠାରେ ନାଳ ନର୍ଦ୍ଦମା, ପଚାସଢ଼ା ଜିନିଷ ସବୁ ରୋଗ ଜୀବାଣୁ ଖଣି ହୋଇ ଆମର ବିଶେଷ କ୍ଷତି କରୁଛି। କୃଷି କ୍ଷେତ୍ରରେ କୃତ୍ରିମ ସାର ଓ କୀଟନାଶକ ଔଷଧ ବହୁଳ ବ୍ୟବହାର ହେବା ଫଳରେ ସେଥିରୁ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ବିଷାକ୍ତ ହୋଇ ଆମର ସ୍ୱାସ୍ଥ୍ୟ ନଷ୍ଟ କରୁଛି। ଏହିସବୁ କାରଣରୁ ଆମର ପରିବେଶ ପ୍ରଦୂଷିତ ତଥା ନଷ୍ଟ ହେଉଛି। ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ। ବର୍ତ୍ତମାନ ପରିସ୍ଥିତିରେ ପରିବେଶ ଯେପରି ଭାବରେ ଦୂଷିତ ହେବାରେ ଲାଗିଛି, ଯଦି କିଛି ପ୍ରତିକାର ନ ହୁଏ ତାହେଲେ ପୃଥିବୀ ପୃଷ୍ଠରୁ ଜୀବଜଗତ ଧ୍ୱଂସ ପାଇବ। ପରିବେଶ ସୁରକ୍ଷା ନିମିତ୍ତ ପ୍ରଧାନ ଅସ୍ତ୍ର ହେଲା ବୃକ୍ଷରୋପଣ। ବୃକ୍ଷରୋପଣ ନିମନ୍ତେ ସରକାରୀ ସ୍ତରରେ ସଚେତନତା ଜାରି ରହିଛି। ସାମାଜିକ ବନୀକରଣ, କୃଷିକ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ ମାଧ୍ୟମରେ ଲୁପ୍ତପ୍ରାୟ ଅରଣ୍ୟଗୁଡ଼ିକୁ ନୂତନ ଭାବେ ବୃଦ୍ଧି କରାଯାଉଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ବନ ମହୋତ୍ସବ ଆୟୋଜିତ ହେଉଛି। ପରିବେଶର ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନତା କରିବା ନିହାତି ଦରକାର। ଶିଳ୍ପ କାରଖାନା ଗୁଡ଼ିକ ଯେଉଁ ବିଷାକ୍ତ ମଳ ଛାଡ଼ନ୍ତି, ସେଗୁଡ଼ିକ ଇତସ୍ତତଃ ନ ଫୋପାଡ଼ି ଏବଂ ସେଥିରୁ ବାହାରୁଥିବା ବାଷ୍ପକୁ ରୋକିବା ପାଇଁ କିଛି ନୂଆ କୌଶଳ କରିବା ଆବଶ୍ୟକ। ନଦୀ, ପୋଖରୀ, ସମୁଦ୍ର ପ୍ରଭୃତିର ଜଳ ଯେପରି ବିଷାକ୍ତ ନ ହୁଏ, ସେଥିପ୍ରତି କଡ଼ା ପଦକ୍ଷେପ ନେବା ଆବଶ୍ୟକ। ମାରାତ୍ମକ ତଥା ବିଷାକ୍ତ ଅସ୍ତ୍ରଶସ୍ତ୍ରର ପରୀକ୍ଷା ତଥା ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ତଦ୍ୱାରା ଆମର ପରିବେଶ ସୁସ୍ଥ ରହିବ ଏବଂ ଆମକୁ ସୁସ୍ଥ ରଖିବ। ନେକ୍ସଟ ଉପସଂହାର। ପରିବେଶ ହିଁ ଆମ ଜୀବନର ରକ୍ଷକ। ତେଣୁ ତା'ର ସୁରକ୍ଷା ପାଇଁ ଆମେ ସମସ୍ତେ ଯତ୍ନ ନେବା ଆବଶ୍ୟକ। ପରିବେଶ
ଧ୍ୱଂସ ହେଲେ ମାନବ ସଭ୍ୟତା ଯେ ଧ୍ୱଂସ ହେବ, ଏହା ନିଃସନ୍ଦେହ। ଯାନ୍ତ୍ରିକ ମୋହରେ, ବିଜ୍ଞାନର ମାୟାରେ, ସ୍ୱାଚ୍ଛନ୍ଦତାର ଅହଙ୍କାରରେ ବାଟବଣା ନ ହୋଇ ପ୍ରକୃତିର ଉପାସନା ପୂର୍ବକ ମାନବ ସମାଜ ବସୁଧୈବ କୁଟୁମ୍ବକମ୍ ନୀତି ଗ୍ରହଣ କଲେ ଜୀବନ ଓ ଜଗତ ଉଭୟ ସୁସ୍ଥ ଓ ସୁନ୍ଦର ହୋଇପାରିବ।